କିସ୍ ପରିସରରେ ବିଦ୍ୟା ପବ୍ଲିସିଂ ପକ୍ଷରୁ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ। ଲେଖକ ପାଣ୍ଡବ ଚରଣ ଦାସଙ୍କ ତୃତୀୟ ନୟନ ପୁସ୍ତକ ଉନ୍ମୋଚିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଯୋଗ ଦେଇଥିଲେ। ବିଦ୍ୟା ପବ୍ଲିସିଂର ଫାଉଣ୍ଡର ଡକ୍ଟର ସୁନନ୍ଦା ମିଶ୍ର ପଣ୍ଡା, ବିଦ୍ୟା ପବ୍ଲିସିଂର ଫାଉଣ୍ଡର ଡକ୍ଟର ତନ୍ମୟ ପଣ୍ଡା ଉପସ୍ଥିତ ରହିଥିଲେ। ଏହି ଅବସରରେ ଲେଖକ ପାଣ୍ଡବ ଚରଣ ଦାସଙ୍କ ପୁସ୍ତକ ତୃତୀୟ ନୟନ ଉପରେ ଆଲୋଚନା କରାଯାଇଥିଲା।
ଲେଖକମାନେ ଲେଖୁଛନ୍ତି।
ବହୁ ପୂର୍ବରୁ ତାଙ୍କ ଲେଖାଗୁଡ଼ିକ ଅତି ସଂସ୍କୃତି ସମ୍ପନ୍ନ ଆଉ ପରମ୍ପରା ସହ ତାଙ୍କର ବେଶ ଜଡ଼ିତ ହୋଇ ରହିଛି। ଆଜିର ପରମ୍ପରା, ପୁରୁଣା ପରମ୍ପରା, କିନ୍ତୁ ସେ ଗାଁ ଗହଳିରେ ରହି ସେ ଆଧୁନିକ ଜୀବନର ଶୈଳୀକୁ ଜାଣି ଲେଖୁଛନ୍ତି। ତ ଆମେ ସେଥିପାଇଁ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଆଉ ଆମେ ଚାହୁଁଛୁ ସେଇଭଳି ପ୍ରସ୍ଫୁଟିତ ପୁଷ୍ପକୁ ଆମେ କେମିତି ଆହୁରି ଆଗକୁ ଆଗକୁ ନେବୁ ଆଉ ଦେଶ ବିଦେଶରେ ସେଗୁଡ଼ିକ କେମିତି ସମସ୍ତେ ପଢ଼ନ୍ତୁ, ଜାଣନ୍ତୁ।
ତୃତୀୟ ନୟନ ଯାହା ସବୁ ଦେଖିଛି ଏବଂ ନିରାଟ ସତ କଥା ଦେଖିଛି, ସେଇ ସତ୍ୟକୁ ବ୍ୟକ୍ତ କରିଛି। ସେ ସତ୍ୟ ବ୍ୟକ୍ତ କରିବା ପାଇଁ ଭୟ କରିନାହିଁ, କୁଣ୍ଠାବୋଧ କରିନାହିଁ। ଆ ଭିତରେ ଗୁଡ଼ାଏ ନିଷ୍ଠୁର ସତ କଥା ତା ଭିତରେ ରହିଛି। ଏଇ ହେଉଛି ତୃତୀୟ ନୟନ। ଆଉ ଯଦି ପାଠକମାନେ ତାକୁ ସାଦରେ ଗ୍ରହଣ କଲେ ଭାରି ଖୁସି ଲାଗିବ, ଶ୍ରମ ସାର୍ଥକ ହେବ।